ପଶ୍ଚିମ ଓଡ଼ିଶାବାସୀକେ ହାଙ୍ଗର ଷ୍ଟୋରିର ଜୁହାର। 25 ମେ ମାନେ ଆଜିନୁ 4 ଦିନ ତଲେ ସମ୍ବଲପୁର ଦୁର୍ଗାପାଲିନେ ଗୋଟେ ରେଲୱେ ଫ୍ଲାଏଓଭର ଇନାଗୁରେସନ୍ ହେଇଥିଲା। ଇନାଗୁରେସନରେ ସମ୍ବଲପୁର ଏମପି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦାନ ଦେଇଥିଲେ। ତାର ବ୍ୟତୀତ ଆମର ସମ୍ବଲପୁରର ମାନ୍ୟବର ଏମଏଲଏ ଜୟନାରାୟଣ ମିଶ୍ର ବାବୁ ବି ଉପସ୍ଥିତ ଥିଲେ। ବହୁତ ବଡ଼ ଆକାରରେ ଇ ଇନାଗୁରେସନ୍କେ କରାଗଲା। ଇନାଗୁରେସନରେ ବେଲୁନ ଉଡ଼ାଗଲା, ଅନେକ ଅତିଥିମାନକେ ଡକାଗଲା, ନାଚ ଗୀତ ହେଲା, କାଣା ନା କାଣା ହେଲା ଆଜ୍ଞା, ମାନେ ଆଉ କହି ନାଇଁ ହୁଏ। ଆପଣ ଜାଣିଛନ୍ ବିଜେପିର ସବୁ କାର୍ଯ୍ୟକ୍ରମ କେନ୍ ହିସାବରେ ବହୁତ ଗୋଟେ ଡ୍ରାମାଟିକ୍ ୱେରେ ହେସି। ବାକି ବ୍ରିଜ୍ ଇନାଗୁରେସନ୍ ହେବାର ଗୋଟେ ଦିନ ପରେ ଗୋଟେ ଭିଡ଼ିଓଟେ ସୋସିଆଲ ମିଡ଼ିଆରେ ଆସିଲା। ଏ ଭିଡ଼ିଓରେ ଜଣେ ଦାଦା କି ଭାଇ, ସେ ଯାହା ବି ଲାଗବେ, ସେ ଗୋଟେ ଭିଡ଼ିଓଟେ ପୋଷ୍ଟ କଲେ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ। ରୋଡ଼ର ସାଇଡ଼୍ରେ ଯେନ୍ ପିଚୁଟା ଥିଲା, ମାନେ ଯେନ୍ ଫ୍ଲାଏଓଭରର ଯେନ୍ ଉପରେ ଯେନ୍ ପିଚୁ ପକା ହେଇଛେ, ସେ ପିଚୁ ସାଇଡ଼୍ନୁ ଧସକି ଯାଉଛେ। ମାନେ ଚପଲ ପିନ୍ଧା ଗୋଡ଼ରେ ବି ସେ ତାକେ ଏନ୍ତା ଟିକେ ନ ଦବେଇ ଦଉଛନ୍ ଆଉ ବ୍ରିଜ୍ର ଉପରେ ଲାଗିଥିବା ପିଚୁ ଏ ମାଟି ତଲକେ ଧସକି ଯାଉଛେ। ଆପଣ ଏଥିରେ ଭାବୁନ୍ କି କେନ୍ତା ଗୋଟେ ଅତି ଘଟିଆ ରକମର କାମ ହେନ ହେଇଛେ, ଯେନ୍ ଜାଗାରେ ପିଚୁକେ ଶୁଖବାର୍ ଲାଗି କେନ୍ସି ବି ରୋଡ଼ ଆପଣ ନେଇନୁ, ସାଧାରଣରୁ ସାଧାରଣ ରୋଡ଼ ବି ଆପଣ ନେଇ ନେବେ, ପିଚୁ ଗୋଟେ ଜିନିଷ ସେଟାକେ ସାଇଣ୍ଟିଫିକାଲି ଯଦି ଆମେ ଦେଖମା ବୋଲେ 8ରୁ 24 ଘଣ୍ଟା ଭିତରେ ପିଚୁ ଶୁଖିକରି ହାର୍ଡ଼ ହେଇଯାଏସି। ଇ ଜାଗାରେ ଗୋଟେ ଦିନ ପରେ ବି ଯଦି ପିଚୁକେ ଗୋଡ଼ ମାରୁ ମାରୁ ସେଟା ଧସକି ଯାଉଛେ ବୋଲେ ଆପଣ ଚିନ୍ତା କରୁନ୍ କେନ୍ ଆକାରରେ ହେ ବ୍ରିଜ୍ରେ ଦୁର୍ନୀତି ହେଇଥାଇପାରେ। ଭିଡ଼ିଓ ଯଦି ସତ୍ ହେଇଥାଏ, ଆମେ ବାରମ୍ବାର କହୁଛୁ ଏଇଟା ସୋସିଆଲ ମିଡ଼ିଆର ଭିଡ଼ିଓ, ଆମେ ନିଜେ ହେ ଜାଗାକେ ଯାଇନେଇ। ବାକି ଯେନ୍ ହିସାବରେ ଲୋକ ହେ ଭିଡ଼ିଓକେ ସେୟାର କରିଛନ୍ ଆଉ ଫରୱାର୍ଡ଼ କରିଛନ୍, ଆଉ ଯାହା ବି ଦେଖାଯାଉଛେ କି ହେଟା ହେ ବ୍ରିଜ୍ ଏକା, ହେ ବ୍ରିଜ୍ ଉପରେ ଯେନ୍ ପିଚୁ ବି ହେଟା ନୂଆ ବେଗିର ଦେଖାଯାଉଛେ। ସେ ଦାଦା କି ଭାଇ ଜଣେ ଯେନ୍ ଅଭିଯୋଗ ଆନିଛନ୍, ବର୍ତ୍ତମାନ ଇତାକେ ନେଇକି ଅନେକ କୋଶ୍ଚିନ୍ ଆମର ମନେ ଆସୁଛେ, ଆପଣମାନଙ୍କ ମନରେ ବି ଆସୁଥିବା। ପ୍ରଥମ ଜିନିଷ ହେଲା, ବଲାଙ୍ଗୀରରେ ଇ 4-5 ଦିନ ତଲେ ଆପଣମାନେ ଦେଖବାକେ ପାଇଥିବେ କଙ୍ଗାରୁ କୋର୍ଟ ବସିଥିଲା ପୁଇଁତଲାରେ। ଯଦି ଆମେ କହମାକେ ଯିମା, ପୁଇଁତଲାରେ ଯେନ୍ କଙ୍ଗାରୁ କୋର୍ଟ ବସାଯାଇଥିଲା, ସେଥିରେ କାହାକେ ପନିଶମେଣ୍ଟ ଦିଆଯାଇଥିଲା? ଏନ୍ତା ଗୋଟେ ଦୁର୍ନୀତିକେ ଏକ୍ସପୋଜ କରୁଥିବା ଜଣେ ବରିଷ୍ଠ ସାମ୍ବାଦିକକେ, ପଣ୍ଡା ବାବୁ ଯେନ୍ ସାମ୍ବାଦିକ, ଯାହାକେ ମାଡ଼ ମରା ହେଇଥିଲା, ଯାହାଙ୍କ ହାତ ଗୋଡ଼ ଗଛେ ବନ୍ଧା ହେଇଥିଲା ଆଉ ତାଙ୍କୁ ଯେନ୍ ହିସାବରେ ମୁହଁକେ ମୁହଁ ଲାତ ମରା ହେଇଥିଲା, ସେ ବାବୁ ଜଣକ କିଏ ଆପଣମାନେ କେବେ ଜାଣିବାକେ ଚେଷ୍ଟା କରିଛନ୍ କି ନାଇଁ ମୁଇଁ ନାଇଁ ଜାନି। ଗୋଟେ ଯେହେତୁ ବରିଷ୍ଠ ଲୋକ, ସେ ବାବୁ ଯାଇଥିଲେ ଏନ୍ତା ଗୋଟେ ଦୁର୍ନୀତିକେ ଏକ୍ସପୋଜ କରବାର୍ ଲାଗି। ତାର ପର୍ଦ୍ଦା ପଛରେ ଆଜ୍ଞା ବହୁତ କାହାଣୀ ଅଛେ। ସାମ୍ବାଦିକ ସବୁବେଲେ ଠିକ୍ ଥିବେ ବୋଲି ମାନେ ନାହିଁ। ଯାହା କିଛି ବି ହଉ, ଯଦି ଗୋଟେ କଣ୍ଟ୍ରାକ୍ଟରଟେ ପୁରା ଠିକ୍ କାମ କରିଛେ, ସେ କାଁ ହେଲା ଯେ ଗୋଟେ ସାମ୍ବାଦିକର ଆନ୍ସର ଦବା ବଦଳରେ ତାକେ ପିଟବା, ତାକେ ବାନ୍ଧବା, କଙ୍ଗାରୁ କୋର୍ଟ ବସାବା, କଙ୍ଗାରୁ କୋର୍ଟରେ ତାର ଫଇସଲା ହବା, ଆଉ ଫଇସଲା ହେଲା ପରେ ତାକେ ମନ୍ଦିରରେ ନେଇକରି ତାକେ କ୍ଷମା ମଗା ହବା, କସମ ଦିଆ ହବା। ଏନ୍ତା ଜଣେ କଣ୍ଟ୍ରାକ୍ଟର କେତେବେଲେ କରସି? ଯେତେବେଲେ ତାର ମନେ ଚୋର ଥିସି। ଆଉ ଆପଣ ନିଜେ ଚିନ୍ତା କରୁନ୍, ଗୋଟେ 10 ଲାଖ ଟଙ୍କାର ଗାର୍ଡ଼ୱାଲ ତିଆରିରେ ଯଦି ଗୋଟେ କଣ୍ଟ୍ରାକ୍ଟର ଏତେ ରେଟ୍ରେ ସେମାନେ ଏକଦମ ରିସ୍ମି ହେଇଯାଉଛେ ଆର୍ କହୁଛେ ଯେ କି ମୁଇଁ ଆମର କାମରେ ତମେ ଯଦି ମୁଡ ଖେଲାବ ବୋଲେ ମୁଇଁ ଏନ୍ତା ହିଁ କର୍ମି। ତାପରେ ବାବୁ ସେ ଫେରାର ହେଇଯାଉଛେ। କଙ୍ଗାରୁ କୋର୍ଟରେ ଯିଏ ଯେ ମାନେ ଠିଆ ହେଇଥିଲେ, ଯେନ୍ ଯେନ୍ ମାନେ ଉପସ୍ଥିତ ଥିଲେ, ସମକର ଭିଡ଼ିଓ ଏଭିଡେନ୍ସ ସୋସିଆଲ ମିଡ଼ିଆରେ ବାରମ୍ବାର ପ୍ରକାଶ ପାଉଥିଲେ ମଧ୍ୟ ଏମାନେ କେହି ବି ଗୋଟେ ସାହସ ନାଇଁ କରବା ସମକେ ବାନ୍ଧିକି ଆନବାର୍ ଲାଗି। ବଲାଙ୍ଗୀର ପୁଲିସର କାର୍ଯ୍ୟକ୍ଷମତା ଏଥିରେ କାଣା ଆମେ ସବୁ ଜାଣିଦେଲୁନ। ଏସ୍ପି ବାବୁ କହୁଛନ୍ ଯେ କଙ୍ଗାରୁ କୋର୍ଟ ନାଇଁ ବସିଥାଇ, ଭିଡ଼ିଓ ଏଭିଡେନ୍ସ ତାଙ୍କର ପାଖେ ଥାଇକି ବି ସେ କଥାକେ ପୁରାପୁରି ଭାବେ ମନା କରିଦଉଛନ୍। ଏଥିରେ ଆପଣ ଭାବୁନ୍ ଏ ସବୁକେ କିଏ କଣ୍ଟ୍ରୋଲ କରୁଛେ? ଏ ଯେନ୍ ଅନ୍ the spot ଫੈସଲା ପବ୍ଲିକ ନେବାଟା, ଏଇଟା ଆମେ ଏଇଟା ପ୍ରଥମ ଥର ଆଜ୍ଞା ଦେଖୁଛୁ। ମୁଇଁ ସତ୍ କଥା କହୁଛେଁ, ମୋର୍ ସାମ୍ବାଦିକର ମେନ୍ ଷ୍ଟ୍ରିମ୍ରେ ମୁଇଁ 12 ବରଷ କାମ କରିଛେ ଆଜ୍ଞା। ବଲାଙ୍ଗୀର ଛାଡ଼ିଲା ଉତାରୁ ମୁଇଁ ଆସିକରି ଯେତେବେଲେ ଇନ ମୋର୍ ପାଠପଢ଼ା ସାରିଲି, ମାସ୍ କମ୍ୟୁନିକେସନରେ ମୋର୍ ଯେତେ ଡିଗ୍ରୀ ମୁଇଁ ପାଇଲି, ତାପରେ ମୁଇଁ ଅନେକ ତାର ପରେ ପରେ 8-10 ବରଷ ମୁଇଁ ଅନେକ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ମୁଇଁ କାମ କରିଛେ। ବହୁତ ଜାଗାରେ, ବହୁତ ବଡ଼ ବଡ଼ ଖବରକାଗଜ, ବହୁତ ଭଲ ଭଲ ଟିଭି ସମକର୍ନେ ମୁଇଁ କାମ କରିଛେ। ହେତେବେଲେ ବି ଆଜ୍ଞା ସାମ୍ବାଦିକମାନଙ୍କ ଉପରେ ଅତ୍ୟାଚାର ହଉଥାଏ। ଆମେ ହେତେବେଲେ ଗୋଟେ ଜିନିଷ କିନ୍ତୁ ଦେଖବାକେ ପାଉଥିଲୁ କି ଯେନ୍ ସାମ୍ବାଦିକ ମାନେ ଇ ଜିନିଷର ଶିକାର ହଉଥିଲେ, ସେମାନଙ୍କର ଲାଗି 100 ସାମ୍ବାଦିକ ଆଜ୍ଞା ଆସିକି ଠିଆ ହେଇଯାଉଥିଲେ, ରାସ୍ତା ବ୍ଲକ୍ କରିଦଉଥିଲେ, ଅନେକ ଜାଗାରେ ପୁଲିସ କମିଶନରର ଅଫିସ ଘେରାଉ କରୁଥିଲେ, କେତେବେଳେ ମୁଖ୍ୟମନ୍ତ୍ରୀ ପାଖେ ଯାଇକରି ପହଞ୍ଚି ଯାଉଥିଲେ, ସେକ୍ରେଟେରିଏଟ୍ ଆଗରେ ଯାଇକରି ଠିଆ ହେଇଯାଉଥିଲେ। ଆଉ ପୋଲିସ ବି ଆଜ୍ଞା ବହୁତ ଆକାରରେ ସହଯୋଗ କରୁଥିଲା। ଇମିଡ଼ିଏଟ୍ ସବୁ କଲପ୍ରିଟ୍ ମାନକେ ବନ୍ଧା ହଉଥିଲା, 3 ଦିନ ନାଇଁ ଲାଗେ। ଏନ୍ତା ଯେନ୍ତା ବଲାଙ୍ଗୀର କେସ୍ରେ ଯେନ୍ ହେଲା କି 4 ଜଣକେ ବନ୍ଧା ହେଲା, ବାକି ମାନକେ ସବୁ କହିଲା ବାବୁ ତମେ ଯାଅ, ତମର କିଛି ଦୋଷ ନାଇଁନ, ହେନ୍ତା ନାଇଁ ହଉଥିଲା। ବହୁତ ଥର ଆମେ ନିଜେ ପ୍ରତିବାଦ ଆଜ୍ଞା କରିଛୁଁ। ବାକି ଇ କେସ୍ରେ ମୁଇଁ ଦେଖିଲି ପ୍ରତିବାଦ କାଁ ଭାଁ ହେଇଛେ। ଆମେ ସାମ୍ବାଦିକ ହେଇକରି ବି ଆମକେ ଯେନ୍ ହିସାବରେ ଗୋଟେ ଗୋଟେ ଜାଗାରେ ଟ୍ରିଟମେଣ୍ଟ କରାହେସି, ଆମକେ ବି ଭଲ୍ ନାଇଁ ଲାଗେ। କିନ୍ତୁ ଗୋଟେ କଥା ହଉଛେ କି ବିଜେଡ଼ି ଟାଇମ୍ରେ ପ୍ରତିବାଦର ସ୍ୱରଟା ବହୁତ ବଡ଼ ଥିଲା। କାଁ ହେଲା ଯେ କି ଅଧିକାଂଶ ଟିଭି ଆଜି ଯେନ୍ ବିଜେପିର ଚେଲା ପାଲଟିଛନ୍, ଯେନ୍ ଚାମଚା ପାଲଟିଛନ୍, ସେମାନେ ଗୋଟେ ଦିନ ଥିଲା ସରକାର ବିରୋଧରେ ମନ ଭରିକି ଖବର ପ୍ରସାରଣ କରୁଥିଲେ। ମିଡ଼ିଆ ନବୀନ ପଟ୍ଟନାୟକ ଆଉ ବିଜେଡ଼ି ହାତରୁ କମ୍ ଆଉ ବିଜେପି ସେଣ୍ଟର ନୁ ଅଧିକ କଣ୍ଟ୍ରୋଲ ହଉଥିଲା। ଆପଣ ଜାଣିଥିବେ କାଁ ହେଲା ଯେ। ଆଜି ଇ ଯେନ୍ ଭିଡ଼ିଓଟା ଚାରିଆଡ଼େ ପ୍ରଚାର ହଉଛେ କି ସମ୍ବଲପୁର ଦୁର୍ଗାପାଲି ଯେନ୍ ରେଲୱେ ଫ୍ଲାଏଓଭର ଇନାଗୁରେସନ୍ ହେଲା, ତାକେ ନେଇକି ଯେନ୍ ଦୁର୍ନୀତିର ଗୋଟେ ଭିଡ଼ିଓଟେ ଏବେ ସୋସିଆଲ ମିଡ଼ିଆରେ ସବୁଆଡ଼େ ବାଜି ଚାଲିଛେ। ଏବେ ହେଟାକେ ନେଇକି ଗୋଟେ କୋଶ୍ଚିନ୍ ଉଠୁଛେ କି ଇ ଜାଗାରେ କଙ୍ଗାରୁ କୋର୍ଟରେ କାହାକେ ବସାଯିବା? ଯଦି କଙ୍ଗାରୁ କୋର୍ଟ ଇ ଜାଗାରେ ଆପ୍ଲିକେବୁଲ୍ ହବା ବୋଲେ ଏଥିରେ କିଏ ବସବା? ପବ୍ଲିକ କଣ୍ଟ୍ରାକ୍ଟରକେ ବସାବା ଯିଏ କି ସେ ବ୍ରିଜ ତିଆରି କରିଛେ, କି ଯେନ୍ ଭାଇ ଜଣେ କି ଦାଦା ଜଣେ ଯେନ୍ ଇ କଥାକେ ଏକ୍ସପୋଜ କରିଛନ୍ ସୋସିଆଲ ମିଡ଼ିଆରେ, ତାକେ ନେଇକରି କଙ୍ଗାରୁ କୋର୍ଟ ତାକେ ଖୋଜା ହେବା, ତାକେ ଯାଇକରି କଙ୍ଗାରୁ କୋର୍ଟରେ ବସା ହେବା, କି ଯେନ୍ ନେତା ମନ୍ତ୍ରୀ ମାନେ ଆସିକି ବିନା କିଛି ଜାନି ବୁଝି ଇନାଗୁରେସନ୍ କରିକି ପଲାଲେ, ତାରପରେ ଆଉ ଧରାଛୁଆଁ ନାଇଁ ଦନ୍, ଏମାନକେ ଆନିକି କଙ୍ଗାରୁ କୋର୍ଟରେ ତାଙ୍କର ଫଇସଲା କରାଯିବା। ଯେନ୍ ଡିପାର୍ଟମେଣ୍ଟ PWD ହଉ, R&B ହଉ, ଯେନ୍ ମାନେ ବି କାମ କରିଛନ୍, ସେମାନଙ୍କର ଅଫିସର ମାନକେ କଙ୍ଗାରୁ କୋର୍ଟରେ ବସାଯିବା। ଆପଣ ନିଜେ କହୁନ୍, କଙ୍ଗାରୁ କୋର୍ଟ ଯଦି ଇ କେସ୍ରେ କରାଯିବା ତାହେଲେ ଆମେ କାହାକେ ଆନିକରି ହେନ ବସାମା? ଇ ଜାଗାରେ ସାମ୍ବାଦିକ ମାନେ ଯଦି ବି ଏ ଭିଡ଼ିଓ ଦେଖିଥିବେ, ସେମାନେ କେବେ ବି ଯାଉନନି, ମନେ ଡର ଅଛେ। ମେନ୍ ଷ୍ଟ୍ରିମ୍ ମିଡ଼ିଆ ତ ଛାଡ଼ି ଦଉନ୍, ସେମାନେ କେବେ ବି ନାଇଁ ଯାଉନ୍। ଯେନ୍ ମାନେ ବିଜେପିରୁ ଫାଇନାନ୍ସ ପାଉଛନ୍, ସେମାନେ କେବେ ବି କଥାକେ ରିପୋର୍ଟ କରବାର୍ ଲାଗି ଯିବେ କେଁ? ଏମାନେ ତ କଣ୍ଟ୍ରାକ୍ଟର ପାଖକେ ଯିବେ, ଯାହା ଆନା ଆନି କରବା କଥା ନେଇ ଆସିବେ, ଯାହା କମ୍ପ୍ରମାଇଜ କରବା କଥା କମ୍ପ୍ରମାଇଜ କରିଦେବେ। ଇନେ ସଫରର ଆଜ୍ଞା କିଏ ହବା? ଇଟା ଆଜ୍ଞା କେନ୍ସି ନାଲି ନୁଲା ନୁହେଁ ସେ କି ହେତାର ଉପରେ ଗୋଟେ ସ୍ଲାବ୍ ପକା ହେଇଛେ ଆଉ ହେଥିରେ ଦୁର୍ନୀତି ହେଇଛେ। ଗୋଟେ ଫ୍ଲାଏଓଭର କଥା ଏଇଟା କେତେ କରୋଡ଼ ଟଙ୍କା ଆଜ୍ଞା ଲାଗିଥିବା ଲୋକଙ୍କର ପଇସା, ଆପଣ ନିଜେ ଚିନ୍ତା କରୁନ୍, ଏଟା କାହାର ପଇସା? ଏଟା ପବ୍ଲିକ ମନି। ଏନ୍ତା ଦୁର୍ନୀତି ମାନକେ ଯେତେବେଳେ ସାଧାରଣ ଲୋକ ଏକ୍ସପୋଜ କରୁଛନ୍, ତେବେ ସରକାର କାହା ଲାଗି ତୁନ ପଡ଼ିକି ବସିଛେ? 25 ତାରିଖ ଦିନ ବ୍ରିଜ ଇନାଗୁରେସନ୍ ହେଲା, 26 ତାରିଖ ଦିନ ଏଇ ଭିଡ଼ିଓଟା ସୋସିଆଲ ମିଡ଼ିଆରେ ଆସିଲା, ଆଜି ହେଲାନ 29 ତାରିଖ ଯେତେବେଳେ ମୁଇଁ ଏ ଭିଡ଼ିଓଟା ସୁଟ୍ କରୁଛେ। 4 ଦିନ ବିତଲାନ ଆଜ୍ଞା, କିନ୍ତୁ ସେ କଣ୍ଟ୍ରାକ୍ଟର, ସେ ଯେନ୍ ସଂସ୍ଥା ବି ନେଇଛେ ସେ ବ୍ରିଜର କାମ, ତାର ଉପରେ ଗୋଟେ କୋଶ୍ଚିନ୍ ନେଇ ଉଠାଯିବାର। ଗୋଟେ ବ୍ରିଜ ଯଦି ଧସକି ଗଲା ବୋଲେ ଆଜ୍ଞା ସେଥିରେ କାହାର ହାନି ହବା, କାହାର କ୍ଷତି ହବା? ଯେନ୍ ଲୋକମାନେ ହେ ଉପରୁ ଯାଉଥିବେ ସେମାନଙ୍କର ତ। କଣ୍ଟ୍ରାକ୍ଟର ମାନଙ୍କର କାଣା ଅଛେ? ବ୍ରିଜ ଯଦି ନାଇଁ ବି ଧସଲା ତାହେଲେ ବି ତାଙ୍କର ଚାନ୍ଦି ନା। ଗୋଟେ ବ୍ରିଜକେ ବାରମ୍ବାର ବାରମ୍ବାର ଜୀବନ ଯାକ 50 ବର୍ଷ ତକ ବନଉଥିବେ ଆଉ ସେଥିରେ ଏକା ପଇସା ଇନକମ୍ ହଉଥିବ, ଏଇଟା ସାଧାରଣ କଥା। ଆପଣ ୱେଷ୍ଟର୍ଣ୍ଣ ଓଡ଼ିଶାର ଯେନ୍ ଜାଗା ବି ଯାଉନ୍, ଠିକ୍ରେ କେନ୍ସି ଜାଗାରେ ଇନ୍ସପେକ୍ସନ୍ ହବାର ନାହିଁ, ଠିକ୍ରେ କେନ୍ସି ଜାଗାରେ କେନ୍ସି ଇନଭେଷ୍ଟିଗେସନ୍ ହବାର ନାହିଁ। ଇଞ୍ଜିନିୟର ମାନେ ଯେନ୍ ଅଛନ୍, ସେମାନେ କଣ୍ଟ୍ରାକ୍ଟର ଯାହା କହୁଛେ ତାକେ ରାଜି। ଆପଣ ଜାଣିଛନ୍ କାଁ ହେଲା ଯେ କଣ୍ଟ୍ରାକ୍ଟର ମାନେ କାହାର ଦ୍ୱାରା ପରିଚାଳିତ, କାହାର ଅଣ୍ଡରରେ ସେମାନେ ଅଛନ୍? କେନ୍ସି ନା କେନ୍ସି ଗୋଟେ ନେତା ମନ୍ତ୍ରୀ ଅଣ୍ଡରରେ ସେମାନେ ଥିବେ। ନେତା ମନ୍ତ୍ରୀ ମାନଙ୍କ ଘରକେ ଆରାମସେ ଖାସି ପହଞ୍ଚି ଯାଉଥିବା, ହେଟା ବି ହେନ ଯେ ଚିଫ୍ ଇଞ୍ଜିନିୟର ଥିବା ତାଙ୍କ ଘରକେ ବି ଖାସି ମାଂସ ହଉ, ମାଛ ମୁଛା ହଉ, ଯାହା କିଛି ବି ସପ୍ତାହକେ ସପ୍ତାହ ଏନ୍ତା ପହଞ୍ଚି ଯାଉଥିବା। କାହିଁକି ହେନ୍ତା ଆଉ କହିଯିବେ ସେମାନେ? କିନ୍ତୁ ଯେତେବେଲେ ଗୋଟେ କରପସନ୍କେ ଏକ୍ସପୋଜ କରବାର କଥା ଆସୁଛେ, ଗୋଟେ ସାମ୍ବାଦିକ ହିଁ ସବୁବେଲେ କାହିଁକି ଆଜ୍ଞା ବଲିର ବକରା ହେବା? ଏ ସାଧାରଣ ଲୋକ ଯେନ୍ମାନେ ଜାଣିଛନ୍ କି ଦୁର୍ନୀତି ହଉଛେ, ସେମାନେ ବି ନିଜେ ଏଇ ଜିନିଷକେ ସୋସିଆଲ ମିଡ଼ିଆରେ ବେଝିଝକ ଭାବେ ସାହସ ଜୁଟେଇ କରି ଯେନ୍ମାନେ ଏକ୍ସପୋଜ କରୁଛନ୍, ସେମାନଙ୍କର ଏଭିଡେନ୍ସ ନେଇକରି ଯଦି ସରକାର କାମ କରତା, ଯଦି ଗୋଟେ ଥର କେନ୍ସି କଣ୍ଟ୍ରାକ୍ଟରକେ କୋଶ୍ଚିନ୍ ପଚରେ ହେତା କି ବାବା, ତୁଇ ଯେନ୍ ପିଚୁ ପକେଇଛୁ, ସେ ପିଚୁରେ କେତେ ଅଂଶ ପିଚୁ ଥିଲା ଆଉ କେତେ ଅଂଶ ବାଲି ଥିଲା? ଇଟା ଆଜ୍ଞା କାଁ ହେଲା ଯେ ଟେଷ୍ଟିଂ ନାଇଁ ହେଇପାରିଲା ଆଗରୁ? ଇଟା ଆଜ୍ଞା ହଉଛେ ଆଜିର ଦୁନିଆର ସତ୍ ଆଏ। ଆମେ ଯେତେ ବି ସତ୍କେ ଇଗ୍ନୋର କରୁ, ଆମେ ନିଜେ ହିଁ ସେ ଗାତରେ ପଶି ପଶି ଯିମା। ଆମେ ହଇରାଣ ହମା, ଆମର ପରିବାର ଲୋକ ହଇରାଣ ହେବେ, ଯିଏ ବି ସେ ବ୍ରିଜ ଉପରୁ ଦେଇକି ଯାଉଥିବେ ସେମାନେ ଆଜ୍ଞା ହଇରାଣ ହେବେ। ପବ୍ଲିକ ମନି ଏନ୍ତା ହିସାବରେ ୟୁଟିଲାଇଜ ହଉଛେ ଆଜିର ଡେଟ୍ରେ। ମେନ୍ ଷ୍ଟ୍ରିମ୍ ମିଡ଼ିଆ ପାର୍ଟିକେ ଏକଦମ ସିଲ୍ ମାରି ଦେଇଛେ। ନେତା ମନ୍ତ୍ରୀ ତାଙ୍କର ବାଟେ ଇନାଗୁରେସନ୍ କରିଦେଇକିରି ପଲଉଛନ୍, ସଫରର ହଉଛନ୍ କେବଳ ସାଧାରଣ ଲୋକ। ଏସବୁ ଜିନିଷ ଆଜ୍ଞା ବନ୍ଦ ହେବା ଦରକାର। ଆମେ ସରକାରକେ ନିବେଦନ କରୁଛୁ, ଯଦି ବି ସେ ବ୍ରିଜ କାମରେ କିଛି ଦୁର୍ନୀତି ହେଇଛେ, ତାହେଲେ ତାର ସଠିକ ଇନଭେଷ୍ଟିଗେସନ ହେଇଯାଉ। ଲୋକଙ୍କର ଜୀବନ କଥା ଆଜ୍ଞା, ଆପଣମାନେ ଏଇଟାକେ ଲାଇଟଲି ନାଇଁ ନଉନ୍। ରହିଲୁ ଆଜ୍ଞା, ଜୁହାର।